ଭାରତୀୟ ଜନତା ପାର୍ଟି ତିନିଟି ଯାକ ଜିତିଥିବ। ତାଙ୍କର ଚତୁର୍ଥ ପଦବୀ ବି ତାଙ୍କର ବର୍ତ୍ତମାନ ସଙ୍କଟରେ, କାରଣ ସେ ଯେଉଁମାନଙ୍କୁ ଭାବିକି ଦେବେ, ସେମାନେ ତାଙ୍କୁ ଦେବେ କି ନାହିଁ ସେ ସଙ୍କଟରେ। କାହିଁକି ନା ତାଙ୍କୁ ତାଙ୍କ ଦଳର ଲୋକମାନେ ଚାହୁଁନାହାନ୍ତି। ତାଙ୍କ ଦଳର ଯେଉଁମାନେ ବିଧାୟକ ଅଛନ୍ତି, ତାଙ୍କ ଦଳ ପ୍ରତି ତାଙ୍କର କ'ଣ ଅବଦାନ ଅଛି, ସେମାନେ ତାଙ୍କୁ ଦେବେ କି ନ ଦେବେ ଆଗେ ସେ କଥା ଚିନ୍ତା କରନ୍ତୁ। ଭାରତୀୟ ଜନତା ପାର୍ଟି ତିନି ଗୋଟି ରାଜ୍ୟସଭା ଆସନ ନିଶ୍ଚିତ ଭାବରେ ନେବ। ଆପଣ 16 ତାରିଖ ଦିନ ପୁଣି ଆଉଥରେ ମୋତେ ବୁମ୍ ଲଗାଇବେ। ବିଜେଡ଼ି କ'ଣ ହେଲା ଆପଣ ଦେଖିବେ, ତାଙ୍କେ ତ ପଚାରିବେ। କିନ୍ତୁ ମୁଁ ଏଠି 200% ଆପଣ ସେରୁ 100 ନୁହେଁ, 200% କହୁଛି। ଆପଣ 16 ତାରିଖ ଦିନ ରେଜଲ୍ଟ ଯେତେବେଳେ ଡିକ୍ଲେୟାର ହେଇଯିବ, ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ତିନିଟି ଯାକ ରାଜ୍ୟସଭା ଆସନ ହାତେଇଥିବ।
ତାଙ୍କ ସପକ୍ଷରେ କହୁଛି ଆପଣମାନେ।
କିଏ ସଂଖ୍ୟା ଆପଣ କହିଲେ ସେମିତି ସଂଖ୍ୟା ଦେଖାଯାଉଛି କେମିତି? ତାଙ୍କର ଦଳ ତରଫରୁ କେତେ ଜଣ ନମିନେସନ୍ କରିଛନ୍ତି? ଜଣେ ନମିନେସନ୍ କରିଛନ୍ତି। ତାର ସଂଖ୍ୟା ତାଙ୍କର ଜଣଙ୍କ ପାଇଁ ଅଛି।
ଆଉ ଗୋଟେ?
ଆଉ ଗୋଟେ ପାଇଁ ତାଙ୍କର ନମିନେସନ୍ କରିନି ତାଙ୍କ ଦଳ। କାହିଁକି? ସେ ଯାହା କରୁଛି ସେ ତାଙ୍କୁ ସମର୍ଥନ କରୁଛନ୍ତି। ଆଉ ସେ ମିଳିତ ସେ ସମର୍ଥନ କରୁଛନ୍ତି। ସମର୍ଥନ ପ୍ରାର୍ଥୀକି ତାଙ୍କ ଦଳର ବିଧାୟକ ମିଳେ ଦେବେ ବୋଲି ସେ ଗ୍ୟାରେଣ୍ଟି ଅଛି? ସେଟାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେଥିରେ ସେ ଭାବୁଛନ୍ତି ଯେ ବର୍ତ୍ତମାନ ସେ ଜିତିବେ ବୋଲି। କେଉଁ ହିସାବରେ କହୁଛନ୍ତି? ତାଙ୍କର ଯଦି ତାଙ୍କ ପାଖରେ 60 ଥାନ୍ତା ଏମଏଲଏ, ତାହେଲେ ସେ କହନ୍ତି ଆମେ 2ଟା ପାଇବା ବୋଲି। 60 ନଥାଇ କିଏ ଦମ୍ଭୋକ୍ତି କହୁଛନ୍ତି କାହିଁକି? ଆପଣ ଦେଖିବେ ସେଇଦିନ। ଆପଣ ସେଇଦିନ ମୁଁ ଆପଣଙ୍କୁ କହିଦେଲି ଆଜି ତିନିଟି, ମୁଁ 100% କହୁଛି ଏଟା, ତିନିଟି ଯାକ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ଆସନ ନିଶ୍ଚିତ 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 ନେବ।